ପିଲାମାନେ, ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତକାଲି ତୁମେମାନେ ବିଦେଶୀ ଶାସନ ଓ ସ୍ୱାଧୀନତା ସମ୍ପର୍କରେ ସଂକ୍ଷେପରେ ଜାଣିଲ। ଆଜି ଆମେ କବିତାର ଦ୍ୱିତୀୟ ଓ ତୃତୀୟ ପଦ ଆବୃତ୍ତି କରିବା ଓ ଭାବାର୍ଥ ବୁଝିବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆମେ ଏଣୁ ଏଣିକି ଭଲ କାମ ସବୁ କରିବା। ଭଲ କାମ କରିଥିବାରୁ ମହାପୁରୁଷମାନଙ୍କ ନାମ ଯେପରି ଇତିହାସରେ ଅମର ହୋଇ ରହିଛି, ଠିକ୍ ସେହିପରି ଭଲ କାମ କଲେ ଆମର ନାମ ମଧ୍ୟ ଜାତିର ଇତିହାସରେ ଅମର ହୋଇ ରହିବ। ଆମେ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବା। ନିଜ ନିଜର କାମକୁ, ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ କରିବା, ଯଦ୍ୱାରା ନିଜର ତଥା ଜାତିର ଓ ଦେଶର ଉନ୍ନତି ହେବ ଓ ଜାତୀୟ ପତାକା ଫର ଫର ହୋଇ ଉଡ଼ିବ। ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଆଗରୁ ଫସଲ ଭଲ ଭାବରେ ହେଉନଥିଲା। ପୁରୁଣା ଚାଷ ପ୍ରଣାଳୀରେ ଅଧିକ ଶସ୍ୟ ଉତ୍ପାଦନ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ଫଳରେ ଅଧିକ ଶସ୍ୟ ଉତ୍ପାଦନ ହୋଇପାରୁଛି। ତେଣୁ ଆମ ଦେଶରେ ଆଉ କେହି ଭୋକିଲା ରହିବେ ନାହିଁ। ନିଜ ସ୍ୱାର୍ଥକୁ ତ୍ୟାଗ କରି ନିଜ ଜୀବନକୁ ବଳି ଦେଇ ଜାତିର ଟେକ ରଖିବା, ଜାତିର ସମ୍ମାନ ରକ୍ଷା କରିବା, ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବା, ନିଜ ଦେଶର ଲୋକଙ୍କର ସେବା କରିବା, ନିଜ ଦେଶକୁ ଭଲ ପାଇବା, ଦେଶର ଉନ୍ନତି ପାଇଁ କାମ କରିବା। ପିଲାମାନେ, ଆଜି ଆମେ ଦ୍ୱିତୀୟ ଓ ତୃତୀୟ ପଦ ଆବୃତ୍ତି କଲେ ଓ ବୁଝିଲେ। ଏହି ଦୁଇଟି ପଦକୁ ତୁମେ ବାରମ୍ବାର ଅଭ୍ୟାସ କରିବ ଏବଂ ଗୃହ କାର୍ଯ୍ୟ କରିବ। ଧନ୍ୟବାଦ।